Hello guys, again roast by Untalented Guy. ଆସନ୍ତୁ ଗୋଟେ ବ୍ରେକ୍ ପରେ ଜାଣିବା ଅନଟ୍ୟାଲେଣ୍ଟେଡ୍ ଗାଏ କ'ଣ ପାଇଁ ଥାନାକୁ ଯାଇଥିଲେ। ଆପଣ ଜାଣିସାରିଥିବେ, ଅନଟ୍ୟାଲେଣ୍ଟ ଭାଇ ଆମର ଗମନ କଲେଣି ଥାନାକୁ। ତ ହିରୋରୁ ହେଇଗଲେ ଗୁଣ୍ଡା। ତ କ'ଣ ପାଇଁ ସେ ଥାନାକୁ ଯାଇଛନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି।
चीटिंग करता है तू, चीटिंग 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 करता है।
ମାନେ ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ଭାଇ ଆମ ଅନଟ୍ୟାଲେଣ୍ଟ ଗାଏ ହିରୋ ହିରୋ, ଭାଇ ମିଡ଼ିଆ ବାଲା ବି କହିଥିଲେ ଅନଟ୍ୟାଲେଣ୍ଟ ଗାଏ ହିରୋ। ତ ଗୋଟେ ଭିଡ଼ିଓ ଦେଖ, ଅନଟ୍ୟାଲେଣ୍ଟ ଗାଏ କ'ଣ କରିଛନ୍ତି, କ'ଣ ପାଇଁ ଥାନାକୁ ଯାଇଛନ୍ତି। ଦିନେ କହିଥିଲେ ମୁଁ ସିଙ୍ଗଲ୍, ଅଲ୍ ଟାଇମ୍ ସିଙ୍ଗଲ୍। ତ ଭାଇ, ଏଇ ହେଉଛି ତମ ସିଙ୍ଗଲର ପ୍ରତୀକ। ଆସ ଦେଖିବ, ଗୋଟେ ଝିଅ ପାଇଁ ଗୁଳି ଫୁଟେଇ ଦେଲେ ଜଣଙ୍କ ଛାତିରେ। ଚାଲନ୍ତୁ ଦେଖିବେ ସେ ଭିଡ଼ିଓଟା, ତାପରେ ଆପଣ କହିବେ।
ଅନଟ୍ୟାଲେଣ୍ଟେଡ ଗାଏର କ୍ରିମିନାଲ ଆଚରଣ। ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ମୋ ପ୍ରେମିକାକୁ କାହିଁକି ଚାହୁଁଛୁ କହି ଛାତିକୁ ମାରିଲା ଗୁଳି।
ଭାଇ, ଯେଉଁ ମିଡ଼ିଆ ବାଲା ତାଙ୍କ ଘରକୁ ଆସିକିରି କହୁଥିଲେ, ଭାଇ ତମର ବି ମୁଁ ଗୋଟେ ବଡ଼ ଫ୍ୟାନ୍, ଭାଇ ମୁଁ ବି ତମକୁ ବହୁତ ସପୋର୍ଟ କରୁଛି, ଭାଇ ମୁଁ ତମକୁ ଇଏ କରିବି ସିଏ କରିବି, ଭାଇ ସେଇ ମିଡ଼ିଆ ବାଲା ଆଜି ତାଙ୍କ ସ୍ପିଚ୍ ନେଉଛନ୍ତି, ଭାଇ ଆଉ ଅନଟ୍ୟାଲେଣ୍ଟ ଗାଏ ହିରୋରୁ ହେଇଗଲେ ଜିରୋ, ଆଉ ମର୍ଡ଼ର କେସ୍ରେ ସିଏ ଗୁଣ୍ଡା ହେଇଗଲେ। ଏଇ ତମ ହିରୋ? ମାନେ ମିଡ଼ିଆ ବାଲାଙ୍କର ପଇସା ଦରକାର, କିଛି ବି ଦରକାର ନାହିଁ, ପଇସା ଦରକାର। ଏସ୍ ଭାଇ, ତମେ ଯଦି ମାନେ ପ୍ରେମ କଲ, ଭାଇ ତମେ ତ ଫୋନରେ ଗୋଟେ କଥା, ବାହାରେ ଗୋଟେ କାମ କରୁଛ।
हमारे यहाँ ऐसा ही होता
ତମେ ଯଦି ପ୍ରେମ କଲ ତ ଏଠି ଗୁଳି ଫୁଟେଇ ଦବ। ହଁ, ଗୋଟେ ଝଗଡ଼ା, ଛୋଟ ଝଗଡ଼ା ମଗଡ଼ା କରିଥାନ୍ତ, ଡାଇରେକ୍ଟ ଗୁଳି ଫୁଟେଇ ଦଉଛ। ମାନେ ଦୁଇଥର ଥାନାକୁ ଯାଇ ପୁଣି ମନ ଶାନ୍ତି ହେଲାନି, ତିନିଥର ଥାନାକୁ ଯିବା ପାଇଁ ଗୁଳି ଫୁଟେଇ ଦେଲ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई।
ଆଉ ଗୁଳି ତ ଫୁଟେଇଲ ଫୁଟେଇଲ, ପୁରା ସେ ଯେଉଁ ଆମର ଗୋଟେ ଫିଲ୍ମ ଅଛି ପ୍ରେମ ପାଇଁ ମହାଭାରତ, ହଜାର ଲୋକ ହଜାର ଲୋକ ମୋତେ କମେଣ୍ଟ କରିଛନ୍ତି, ଆମ ଅନଟ୍ୟାଲେଣ୍ଟ ଏଇଆ ମୋତେ ଭାଷା ଭାଷା ସବୁ କହିଛନ୍ତି। ହେଲେ ଆଜି ତମେ କୁହ, କମେଣ୍ଟରେ କୁହ, କୁହ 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 କୁହ, ଭାଷା କୁହ।
वाह, क्या एक्टिंग कर रहा है!
ଭାଇ, ତମ ହିରୋ ଆଜି କ'ଣ କଲେ ଦେଖ। ହେଲା, ମୁଁ ବି କହୁଛି, ମୁଁ ତାଙ୍କୁ ବହୁତ ଭଲ ପାଏ ଭାଇ, ଭାଷା ପାଇଁ ନୁହଁ, ତାଙ୍କ ଗୋଟେ ଗୋଟେ କଥା ଅଛି ମୋତେ ବହୁତ ବଢ଼ିଆ ଲାଗେ। ହେଲେ ଦେଖ ଦେଖ ଯାଇ ସେ କ'ଣ କରିଛନ୍ତି। ଭାଇ, ମୁଁ ଦୋକାନରେ ବସିଛି ତ ଗାଡ଼ି ଫାଡ଼ି ଯାଉଛି, ଟିକେ ସାଉଣ୍ଡ ହେଉଛି। ତ ମୁଁ ଏବେ ମାନେ ବହୁତ କିଛି କହିବିନି। ତ କମେଣ୍ଟରେ ଯେଉଁମାନେ ମାନେ ନୂଆ ଦେଖୁଛନ୍ତି ଆକୁ, ତ କମେଣ୍ଟରେ ଯାଇ ଦେଖିପାରିବେ କେତେ ଲୋକ କ'ଣ କହିଥିଲେ। ଏସ୍ ଆଜି ଦେଖେଇଦେଲେ ତାଙ୍କ ଇଏଟା ହେଲା।
ସୋସିଆଲ ମିଡିଆରେ ପୁଳା ପୁଳା ପ୍ରଶଂସକ। ଏଇ ଯୁବକର ମୁହଁରୁ ଖାଲି ଅଶ୍ଳୀଳ ଭାଷାକୁ ଶୁଣିବା ପାଇଁ ଯୁବପିଢ଼ି ପୁରା ବାଇଆ। କିଛି ଯୁବକ ତ ଏଇ ଅନଟ୍ୟାଲେଣ୍ଟେଡ ଗାୟକୁ ନିଜର ମସିହା ବୋଲି ଭାବି ନେଇଛନ୍ତି।
ଆଜି ସେଇ ମିଡ଼ିଆ ବାଲା କହୁଛନ୍ତି କ'ଣ ପାଇଁ ଗଲେ ଅନଟ୍ୟାଲେଣ୍ଟେଡ଼ ଥାନାକୁ। ତ ଚାଲନ୍ତୁ ଦେଖିବା ସେ ପରବର୍ତ୍ତୀ ନ୍ୟୁଜ୍। ତ ଗାଇସ୍, ଅନଟ୍ୟାଲେଣ୍ଟ ଗାଏ ରତି ଛେଳିକୁ ମାରି ବୋଦାକୁ ଗାୟବ କରି ନେଇଯାଇଥିଲେ, ସେଥିପାଇଁ ସେ ଥାନାକୁ ଯାଇଛନ୍ତି। ଶଳା ଭଡ଼ୁଆ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक।